ଝିଅ କରିଛି ପଖାଳ ଆଉ ବାବୁ ଖାଉଛନ୍ତି। ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ଗୋଟେ କରୁଛି।
Shadow to my light, did you feel us?
Hello friends, good morning and welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ମୁଁ ଗାଧୋଇ ପାଧୋଇ ଆସିଲି। ମୁଣ୍ଡ ଏତେ ଜୋରେ ହେଭି ଲାଗୁଥିଲା ନା, ମାନେ କହିବା କଥା ନାହିଁ। ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ପଳେଇ ଆସିଛି। ଆଉ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ମୋର କମ୍ପ୍ଲିଟ୍। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନୂଆ ନୋଟିଫିକେସନ୍ ତାହେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଇନଷ୍ଟାଗ୍ରାମରେ ଚାହିଁଲେ ବି ଆପଣ ମୋତେ ଫଲୋ କରିପାରନ୍ତି। ଇନଷ୍ଟା ଲିଙ୍କ୍ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖିକି ସେଠି ମୋତେ ଫଲୋ କରିପାରନ୍ତି। ଆଜି କ'ଣ ହେବ ମୁଁ ଜାଣିନି। ଆଉ ଆଜି କିଛି କାମ କରିବାକୁ ଇଚ୍ଛା ଲାଗୁନି, ମୁଣ୍ଡଟା ହେଭି ଲାଗୁଛି ବୋଲିକି ମେଘା ମୋତେ କହୁଛି, ମାମା, ତମେ ଆଜି ରେଷ୍ଟ ନିଅ, ମୁଁ ଆଜି ଯିବି କିଚେନ୍ରେ, ଆଜି ମୁଁ ତୁମକୁ ବନେଇକି ଦେଉଛି ଖାଇବା। ତ ସେ ମୋତେ କ'ଣ ଖାଇବା ଦେଉଛି, ଆପଣମାନେ ଆସନ୍ତୁ ଦେଖିବେ। ମୁଁ ଦେଖେଇ ଦେଉଛି, କିଚେନ୍କୁ ନେଇଯାଉଛି, କ'ଣ କରୁଛି। ମୁଁ ସତରେ ହିଁ ଜାଣିନି ସେ କ'ଣ କରୁଛି। ଆଉ ଅଲରେଡ଼ି ଖାଲି କହିଥିଲା ଯେ ମୁଁ ଭାତ ବସେଇ ଦେଇଛି, ତରକାରୀ ପତ୍ର କ'ଣ କରିବ ମୁଁ କହିପାରିବିନି। ମୁଁ କହିଲି, ତୁ ଯାହା ଦେବୁ ଆଜି ତାହେଲେ ମୁଁ ସେୟା ଖାଇବି, ଆଉ ମୋ ପିଲା ହାତରୁ ମୁଁ ଖାଇବିନି। ଆଉ ସିଏ ରୋଷେଇ କରିବ ଆଜି। ଏମିତି ସବୁ କଟୁଛି। ଆଉ ବାବୁର ଖବର ଏପର୍ଯ୍ୟନ୍ତ କିଛି ଆସିନି। ବୋଧହୁଏ ସେ ଗାଡ଼ିରେ ବସିଛନ୍ତି କି ନାହିଁ ମୁଁ କହିପାରିବିନି। କାଲି ତାଙ୍କ ଲେଟ୍ ନାଇଟ୍ରେ ଢଳେଇ ଥିଲା, ସେ ଢଳେଇ ପଳେଇ ସାରିକିରି ବୋଧହୁଏ ଆଜି ଆସିବେ ବିକାଳ, ମାନେ 4ଟା ବେଳେ କରିକିରି ଆସିବେ କି କ'ଣ କରୁଛନ୍ତି। ମୁଁ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗେ କଥା ହେଇସାରିଲେ ତାପରେ ତାଙ୍କୁ କଲ୍ କରିବି। ଆଚ୍ଛା ହଉ, ଡେରି ନକରି ଚାଲନ୍ତୁ ତାହେଲେ ଯିବା କିଚେନରେ, ଦେଖିବା କ'ଣ କରୁଛି ମେଘା। ଏଠି ଆମର ମେଘା କରୁଛି, ଆଳୁ ଭାଜୁଛି, ପଖାଳ ବାଢ଼ିବ ଆଜି। ଆଜି ମୋତେ କହୁଛି, ତମେ ରେଷ୍ଟ ନିଅ, ଆଜି ମୁଁ ପଖାଳ ଆଳୁ ଭଜା କରିବି। ତ ସିଏ ଆଳୁ ଭାଜିଛି, ସେପଟେ ଭାତ ବସେଇ ଦେଇଛି, ପଖାଳ କରିଦେଇଛି। ଏଇ ଦେଖନ୍ତୁ ଆଳୁ ଭଜା କେମିତି ହେଇଛି, ବଢ଼ିଆ କଲର୍ଟା ଆସିଛି। ତେଲ ତ ବହୁତ କରି ବୋଧେ ଦେଇଛୁ ଆଉ।
ଆଜି ହାତରୁ ସ୍ପେଶାଲ ପଖାଳ ଆଳୁ ଭଜା। ଆଉ ତ କିଛି କରିପାରିଲିନି, ଆଉ ମୁଁ ବି ରେସିପି ଜାଣିନି, ଆଉ କରିଥିଲେ ବି କେହି ଖାଇବା ଲାୟକ ବି ହେଇନଥାନ୍ତେ।
ଦେଖିଲେ ତ, ସେ ଆଜି ମୋତେ ସେ ଯାଉଛି ପଖାଳ ଦଉ, ଯାହା ଦଉଛି ଦଉ, ଆଜି ମୋତେ ଦଉ ଖାଇବାକୁ ହେଲେ। ଆଜି ପୁରା ମୋର ରେଷ୍ଟ ଟାଇମ୍, ଯାଉଛି ଏଠି ବସିକି ରେଷ୍ଟ କରିବି। ଆଉ ଏଠି ମୋ କ୍ୟୁଟି ପାଇ ପାଖରେ ମୁଁ ବସିଛି। ଏଇଟା ବହୁତ ଦୁଷ୍ଟ, ଏଇଟା ବଢ଼ିଆ ରୋଷେଇ କରେ, କିନ୍ତୁ ବଢ଼ିଆ ରୋଷେଇ କରିଦେବ। ମାନେ ବାବାକୁ ରୋଷେଇ କରିକିରି ପନିର ଦେଇଛି, ମାନେ ସତରେ ସେ ବାବୁ ମୋତେ କହିଲେ ଯେ ଫୋନ୍ କରିକି କହିଲେ, ତମେ କ'ଣ ଖାଉଛୁ? ତ ମୁଁ କହିଲି ଆମେ ଏମିତି ଏମିତି ଖାଇଲୁ। ସିଏ ହେଉଛି କହୁଛନ୍ତି, ମୁଁ କିନ୍ତୁ କ'ଣ ଖାଇଲେ ଜାଣିଛ? ମୁଁ କହିଲି କ'ଣ? ନା ପନିର ମୁଁ ଖାଉଛି। ମୁଁ କହିଲି କିଏ କରିଛି? ନା ମୋତେ ଆଶ୍ଚର୍ଯ୍ୟ, ମୁଁ ଭାବିଲି ବୋଧେ ଜୋମାଟୋରୁ ମଗେଇ ଆଣିଛନ୍ତି କି କ'ଣ, ଖାଇଥିବେ ଆଉ କ'ଣ। ମୁଁ ତ କହିଥିଲି, ମୁଁ କହିଲି ଜୋମାଟୋ ଫୋମାଟୋ ମଗେଇ ଖାଇଦେବ। ଆଉ ଦେଖିଲା ବେଳକୁ ମ୍ୟାଡ଼ାମ୍ କରିଛନ୍ତି।
ହଁ, ୟୁଟ୍ୟୁବର।
ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ଗୋଟେ କରିଛି। ଆଉ ଯାହା ହଉ, କିନ୍ତୁ କରିକି ଦେଇଛି। ତା ବାବା କହୁଛନ୍ତି ଏତେ ଭଲ ଲାଗୁଥିଲା ନା, ତମରଟା ବି ହାର ମାନିଯିବ। ଆଉ ମୋତେ କିଛି ଦଉନି, ମୋ ମୁଣ୍ଡ କ'ଣ ହେଉଛି ଆଜି, ମୁଁ ଉଠି ପାରୁନି। ରୋଷେଇ କରିକି ଗୋଟେ ମୋତେ ଭଲ କ୍ଷୀର ଥୁଆ ହେଇଛି, ପନିର ଚାହିଁଲେ ପନିର କରି, ମାନେ ନିଜେ ଛାଣି ପନିର କରିଥିଲୁ ସେଦିନ ନା କିଣିକି ଆଣିଥିଲ?
ମୁଁ ତ ଭାବୁଥିଲି ମୁଁ କରିଦେବି। କିଣା ପନିର ଭଲ ଲାଗେନି।
ହଁ, ଏଇଠି କିଣା ପନିରଟା ଭଲ ଲାଗୁନି। ପୁରୀରେ ଯେଉଁ ଗୋଟେ ଜାଗାରେ ମୁଁ କହିଥିଲି ଆପଣମାନଙ୍କୁ, ସେଇଠୁ ମୁଁ ଛେନାପୋଡ଼ ଆଣିକିରି ଆସିଥିଲି। ସେଇଠୁ ଆମେ ଆଣିକିରି କିନ୍ତୁ ଖାଉ। ଆଉ ମୋତେ କୌଣସି ଜାଗାରେ ନହେଲେ ପନିର ଭଲ ଲାଗେନି। ସେଇଟା ବ୍ୟତୀତ ଆମ ଘରେ ଜଣେ କ୍ଷୀର ଦେଉଥିଲେ, ସେଇ ନେଇକି ସେଇ ଦୋକାନରେ ପନିର ଫନିର ସବୁ ତାଙ୍କର କରିକି ତାଙ୍କୁ ଦିଅନ୍ତି, ତ ଭଲ ଲାଗେ ସେଇ ଦୋକାନଟା ମୋର। ସେଥିପାଇଁ ମୁଁ ସବୁ ଜାଗାରେ ଯାଇକିରି ମାନେ ଭିଡ଼ିଓ କରୁଛି, ମାନେ ଯେଉଁ ଜାଗାରୁ ଯାଇ ସେଇ ଜାଗାରୁ ଖାଇପାରେନି ମୁଁ। ମୋର ପ୍ରୋବ୍ଲେମ୍ କ'ଣ, ଆଇଁଷ ହଉ କି ସାଦା ହଉ, ଯାହା ବି ହଉ, କିନ୍ତୁ ମୁଁ ସବୁ ଜାଗାରେ ଯାଇକି ବସିକିରି ଖାଇପାରେନି। ଗୋଟେ ଗୋଟେ କଦବା କ୍ୱଚିତ ହୋଟେଲରେ ଖାଏ ଯେଉଁଠି ଭଲ ଲାଗେ ମୋତେ। ମାଗଣା ଯାଚିଲେ ବି ମୁଁ ଖାଇବିନି, ମୁଁ ଏ ଟାଇପ୍ର ପିଲା। ତା ସାଙ୍ଗେ ପାରିବି ତା ସାଙ୍ଗେ ମିଶିବି, ଯାହା ପାରିବି ତା ଖାଇବି, ଏସବୁ ଟାଇପ୍ର ମୋର ନୁହେଁ କି ଯାହା ପାରିବି ତା ପିନ୍ଧିବି, ଏସବୁ ନୁହେଁ ମୋର। ସେଇଥିପାଇଁ ମୁଁ କୌଣସି ମାନେ ଗଲା ମାନେ ବାହାରେ ମୁଁ ଖାଇବା ଭିଡ଼ିଓଟା କମ୍ ଦେଖିଥିବେ ଆପଣମାନେ। କଲ୍ ଆସିଯାଇଥିଲା, ଟିକେ ମଝିରେ ଡିଷ୍ଟର୍ବ ହେଇଥିଲି, କଲ୍ ଆସିଯାଇଥିଲା, ବାବୁ ଆସିଛନ୍ତି। ଆଉ ବାବୁ ଆଜି ଆସିକିରି ପଖାଳ ଆଳୁ ଭଜା ଆମ ସାଥିରେ ଖାଇବେ। ହଉ ଆସନ୍ତୁ। ଆସିକି କହିଲେ ମୁଁ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ମୁଁ କହିଥିଲି ନା ଯେ ସକାଳଠୁ କିଛି ଫୋନ୍ ଫାନ୍ ଆସିନି, ମୋତେ ଲାଗୁଥିଲା ବୋଧ ହୁଏ ଆସିବେ କି କ'ଣ, ମୁଁ ଆପଣମାନଙ୍କ ସାଙ୍ଗେ କହିପାରିନି। ହେଲେ ଆସିକି ପହଞ୍ଚୁଛନ୍ତି ବୋଲି କହିଲେ 10 ମିନିଟ୍ ଭିତରେ। ମୁଁ କହିଲି ଆସ, ପଖାଳ ଆଳୁ ଭଜା ଖାଇବ। ହଉ ଖାଇଦେଇକି ଯାଉଛି।
ତାପରେ ସେ ଘରକୁ ଯିବାକୁ ପଡ଼ିବ ଶୋଇବାକୁ।
ସିଏ ଆଉ ଶୋଇବେ, ମୋ ପାଖେ ବିଚରା ଶୋଉଥିଲା, ଫେର ଦିଦି ପାଖେ ଯାଇ ଶୋଇବ।
ଖାଲି ଇଆଡ଼େ ସିଆଡ଼େ ଇଏ ହେଇ ଚାଲିଛି, ସିଫ୍ଟ କରି ଚାଲିଛି।
ହଁ, କନ୍ମନ ଆମର କ'ଣ ଗୋଟେ ଖେଳ ଖେଳୁ, ତା ଦେହରେ କନ୍ମନ ମାନେ ଯାହାର ବେଶ କମ୍ ଲୋକ ଥିବେ ସେ ତା ପାଖକୁ ପଳେଇଯିବ।
ଆଚ୍ଛା, ମାନେ ସୁଇଚ୍ ଟିମ୍ କରି ଖେଳିବ?
ହଁ, ଟିମ୍ ସୁଇଚ୍ କରିକି ଖେଳିବ। ମାନେ କ'ଣ କହିଲୁ, ମୋ ପାଖକୁ ପଳେଇ ଆସିଲା ଏଇ ଟିମ୍ରେ କୌଣସି
ମାନେ ଫାର୍ଷ୍ଟ ରାଉଣ୍ଡରେ ତମ ପାଖକୁ, ସେକେଣ୍ଡ ରାଉଣ୍ଡରେ ତା ପାଖକୁ, ଥାର୍ଡ ରାଉଣ୍ଡରେ ତମ ଏଇଟା।
ସେଟାକୁ ଆମେ ବୋଲୁଥିଲୁ କ'ଣ କନମନ ନା କ'ଣ ଏମିତି କହୁଥିଲୁ, ଜାଣିପାରୁନି, ମନେ ପଡୁନି ଆଉ ନା ଗୁଡ଼ା ସବୁ ଅଦ୍ଭୁତ।
ଆଉ ମୋର କଣ ହଉଛି କହିଲ, ମାନେ ତମ ବେଡରେ ଯେତେବେଳେ ନିଦା ମାନେ ଶୋଇବାର ଅଭ୍ୟାସ ହେଇଯାଉଛି, ତାପରେ ଆବାର ଦିଦି ପାଖକୁ ଯିବାକୁ ପଡୁଛି।
ହଁ, ସେଇଟା ହିଁ।
ତାପରେ ଆମ ରୁମରେ ଆଉ ମତେ ନିଦ ଆସୁନି।
ମେଘା ହେଲେ ପୁରା ବିଜି କିଚେନରେ। ସିଏ ଆଜି ମାନେ ମୁଁ କିଛି କରିବିନି କହିଛି, ସେ ତାର ଶିଖୁ ସେ ନିଜେ ନିଜେ। ପଖାଳ ସାଥିରେ ଆଳୁ ଭଜା।
ନା ନା, ভালো। এই প্রচন্ড গরমের ভেতরে আসিনি নাকি? এই ଟିକେ পেটটা ঠান্ডা ହବ।
ପଖାଳ, ଦହି ଫହି, ଲେମ୍ବୁ ଫେମ୍ବୁ ସବୁ ଦେଇଛୁ। ଆଉ ଏଠି ଖଟା ଚକଟାଟା ଆମର ହେଇଛି, ଆମ୍ବୁଲ ଚକଟା, କିନ୍ତୁ ବାବୁ ଖାଇବେନି। ଚିନି ଦେଇଛୁ ବାବା? ଆଉ କୋଳି ଆଚାରଟା ଆଣିବ ସେ ବାବୁ ପାଇଁ। ଚଳିବ ତ?
ହୁଁ।
ଆମ ଝିଅ ବନେଇଛି ଆଉ ଖାଇବା। ମାନେ ପିଲାମାନେ ଯାଇ, କିନ୍ତୁ ମୁଁ ଖାଇବାକୁ ଦେଲା ବେଳେ କେତେ କ'ଣ ତାଙ୍କର ହେବ, କିନ୍ତୁ ପିଲାମାନେ ଦେଉଛନ୍ତି ନା। ସାନ ଝିଅ ଦେଇଥିଲା ଆଉ ପନିର ବହୁତ ବଢ଼ିଆ ହେଇଛି ନା। ଆଉ ହେଉଛି ସତରେ ମୋ ବାବା ବି ଥିଲେ ସେମିତି। ତ ବାବାମାନଙ୍କୁ ସବୁ ପିଲାମାନେ ଯାହା କରିକି ଦିଅନ୍ତୁ, ବିଶେଷ କରି ଝିଅମାନେ, ସେମାନେ ଏତେ ଖୁସି ହୁଅନ୍ତି। ପୁଅମାନଙ୍କୁ ତ ଗୋଡ଼େଇ ବାଡ଼ାନ୍ତି, ଝିଅମାନେ ଯାହା ଦିଅନ୍ତୁ ନା କାହିଁକି ତାଙ୍କୁ ଏତେ ଖୁସି ହୁଅନ୍ତି, ମାନେ କହିବା କଥା ନାହିଁ। ତ ସେଇ ଘରେ ସିଚୁଏସନ୍। କୋଳି ଆଣିକିରି ମୋ ଝିଅ ଦେଲାଣି, ଦେଖେଇ ଦେଉଛି।
ଭଜାଟା ଭଲ ଲାଗୁଛି।
କୋଳି ଦେଇଛି
କରିଛି କି?
ବାବୁକୁ।
ହଳଦୀଟା ମୁଁ ପକେଇଛି।
ମାନେ ବାବା ଖାଇବେ ବୋଲି କୋଳି ଆଣିଛି। ତାଙ୍କର ଏଠି ଝଗଡ଼ା ଚାଲିଛି।
ଟିକେ ଖାଇକି କହିବ ତ ହଳଦୀ ବେଶୀ ଲାଗୁଛି ନା ଲାଗୁନି ଏକଦମ।
ତୁ ହଳଦୀ ଦେଇଛୁ?
ଟିକେ ଟିକେ, ଏତିକି ଟିକେ ଦେଇଥିଲା, ମୁଁ ପଛରେ ଦେଇଥିଲି। ମୁଁ କହିଲି ଯୋଉ ରାଗ।
ତ ଏମିତି ମୁଁ ଖାଇକି ତାହେଲେ ଆମେ ଆସୁଛୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏମିତି ବି ବହୁତ ତ ଗପିଲାଣି। କପଡ଼ା ଭାଙ୍ଗିବା ସରିଲା?
ହଁ, ପ୍ରାୟ ଏଇ আর ଦୁଇ ତିନିଟା ଅଛି।
ହଉ, ତମେ କପଡ଼ା ଭାଙ୍ଗିତେ ଆସ, ମୁଁ ଯାଉଛି ଚା କରୁଛି। ତମେ ଧୁଆ ଧୁଇ କରିଦେଇଛ ବୋଧେ କପଡ଼ା ନା?
କାଚା ଧୋଆ ମେଲା ସରିଲାନି, ଏগুলো ଟିକେ।
ଏଠି କପଡ଼ା ସବୁ ସେ ଧୁଆ ଧୁଇ କରିକି ଶୁଖେଇ ଦେଇଛନ୍ତି। କପଡ଼ା କାଚିବାଟା ମୁଁ ତାଙ୍କ ଉପରେ ଦାୟିତ୍ୱ ଦେଇଛି। କପଡ଼ା କାଚିବା, ଭାଙ୍ଗିବା, କପଡ଼ା କାଚିବା, ଧୋଇବା, ଶୁଖେଇବା, ଭାଙ୍ଗିବା, ତାଙ୍କର ଏତିକି ହେଲା କାମ। ଆଉ ସିଏ ନଥିଲା ବେଳେ ମୁଁ କରୁଥିଲି। କାଲି ପରଦିନ ମୁଁ ସବୁ କରୁଥିଲି। ଆଉ ମୁଁ ଯାଇ ଚା କରୁଛି। ଆଜି ଗଲା 4:30। ଆଉ ଚା କରିକି ନେଇକିରି ବାବୁକୁ ଦେଉଛି। ମୁଣ୍ଡ ବିନ୍ଧାଟା ଟିକେ କମିଛି। ଚା କରିକି ଟିକେ ବାବୁକୁ ଦେଉଛି ନି।
Thank you.
ଛୋଟଟା ମୋ ପାଇଁ ଚା କରୁଛି। ମୋତେ ଛୋଟଟା କରିକି ଦେଲେ ଭଲ ଲାଗେ।
ମୁଁ ତ ହାତରେ ଚାଟା ଏତିକି ଖାବୁଛି। ଏଟା এই ଦୋକାନେ আর ଚା ପିଇ ନା ତ ରାସ୍ତାରେ ଏଇ ବାହାରେ ଗଲେ ଦୋକାନେ খুব রেয়ার চা ଖାଏ। ଯେଉଁ ଗୋଟେ ଦୋକାନ ଅଛି, ସେଠି ମୁଁ ନାସ୍ତା କରେ, କିନ୍ତୁ ସେ ଦୋକାନେ ଚାଟା ଭଲ ଲାଗିଲାନି। ଆଉ ଗୋଟେ ଦୋକାନ ଅଛି, ସେ ଟିକେ ଚିନିଟା ରେଷ୍ଟ୍ରିକ୍ଟ କରିକି ଭଲ ହିଁ ବନାଏ। ସେଇଠି ଯାଇକି ପୁଣି ଚାଟା ପିଏ। ସେ ପ୍ରତିଦିନ ମୋତେ ପଚାରିବ, ଚା ଦେବି?
ହାବିଟ୍ ଆସି ଯାଇଥାଏ ଗୋଟେ ଗୋଟେ ପିଲା। ସେ ବଢ଼ିଆ ଚା ବନାଏ। ଝିଅମାନେ ମୋତେ ଯେମିତି ଭଲ ଲାଗେ, ସେ ସେମିତି ଚା ବନେଇବ। ମୋତେ ବେଶୀ ଗାଢ଼ ଚା ଭଲ ଲାଗେନି, ମୋର ଟିକେ ହାଲକା ଉପରେ ଅଦା ମରିଚ ଟିକେ ଦେଇକରେ। ଆଉ ସିଏ ଯେଉଁ ତ ଖାଉଛନ୍ତି, ସିଏ ପୁରା ଚିନି ଛଡ଼ା ଚା ତାଙ୍କର। ଭଲ ହେଇଛି ଚା। ଆଉ କେତେ ଦିନ ପରେ ଆଜି ଟିକେ ଶୋଇଲେ ସିଏ। ନା ଶୋଇନ?
ମୁଁ ଶୋଇନି, ଶୋଇନି, ଟିକେ ଚୁପଚାପ ପଡ଼ିଥିଲି।
ଆଉ ମୋତେ ଟିକେ ଭଲ ଲାଗିଲା, ମେଡ଼ିସିନ ଖାଇ ଶୋଇପଡ଼ିଥିଲି ଟିକେ।
ସାଇଡ଼େ ওই କମ୍ପାନୀର ଗୋଟେ ଫୋନ୍ ଆସିଗଲା, ଉଠିଗଲି।
ଆମେ ଚା ପିଇକି, ତାଙ୍କ ଚା ସରିଲେ ସେ ମୋତେ ଚା କରିକି ଆଣିକି ଦେବ। କେତେବେଳେ ଆମକୁ ଏକାଠି ଚା ଦେବନି।
ମୋ ଚାଟା ଟିକେ ଟାଇମ୍ ଲାଗୁନି?
ହଁ, ମୁଁ ଟିକେ ଅଦା ମରିଚ ଯୋଉ ଛେଚା ହେଇକି ବଢ଼ିଆ ଚା କରେ ସେ।
ମଦା ଦେଇକି ସେଟାକୁ ଟିକେ ଭୟଙ୍କର ଭୟଙ୍କର ସାଉଣ୍ଡ ଆସିବ ଖାଲି କିଚେନ୍ ରୁମରେ ଆସିକି।
ପିଲା ସବୁ ଖେଳୁଛନ୍ତି। ଆମର ଆଜି ବହୁତ ସାରା ପରିବା ପତ୍ର ଆସିବ, ସଉଦା ପତ୍ର କିଛି ନାହିଁ। ଆଉ ବହୁତ ସାରା
ନା, ଆଜି କାହିଁ ବହୁତ ସାରା ଆଣିବ।
ମାଛ ଫାଛ ଆଣିବ। କାଲି ବା ସୋମବାର।
କମ୍ ଆଣ।
କାଲି ସୋମବାର।
ସେପଟେ ଦେଖିବି ସବଜି ଭଲ ପାଇଲି, ସେପଟେ ଫ୍ରେଶ୍ ପରିବା ଗୁଡ଼ା।
ନା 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 ନା, কোনো ରିସ୍କ ନାହିଁ, ମୁଁ ନେବାକୁ ଚାହୁଁନି। ମୁଁ ଆଜି ମୋର ମୁଁ ପରିବା ଆଣିକି ଆସିବି। ତ ମୁଁ ପରିବା ପତ୍ର ଆଣିବା ମୁଁ ବୁଝିଗଲାଣି। କେଉଁଠି ମାନେ ଶିରପୁର ଯାଇ କୁଆଡ଼େ ସେ ସେଠୁ ଆଣିକି ଆସିବେ ପରିବା, କିନ୍ତୁ ଆମ ହାଟରୁ ନେବେନି। ଦେଖିଲେ ହେଇଗଲା ଚା।
ଚା।
ବାପାର କ'ଣ ଫୋନରେ ମେସେଜ୍ ଆସିଛି। ଏଇ ଦେଖନ୍ତୁ ମୋର ଚା। ଏମିତି ତ ଆଜି ଦିନଟା ସବୁ ଗଲା। ଏବେ ଟିକେ ଭଲ ଲାଗୁଛି ମୋତେ। ଚା ଟିକେ ପିଇବି, ତାପରେ ଯିବି। ବହୁତ ସାରା ରୁଟି ଅଟା ଚକଟିବାର ଅଛି, ରୁଟି କରିବି ଆଉ ତରକାରୀ ପତ୍ର କ'ଣ କରିବି। ଆଜି ହାଟ ବସୁଛି, ହାଟକୁ ବି ଯିବି। ଗରମ ଗରମ ଚାର ସହିତ ମୁଁ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।